ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟରେ କଣ ହେବ ରେଳବାଇ ବଜେଟର ରୂପରେଖ? ବଜେଟରେ ରେଳ ଭିତ୍ତିଭୂମି, ନିରାପତ୍ତା, ଅଧିକ ଟ୍ରେନ ପ୍ରଚଳନ ଉପରେ ଦିଆଯାଇପାରେ ଗୁରୁତ୍ବ। ସେହିପରି ସିମଲେସ ଟ୍ରାନ୍ସପୋର୍ଟ ଏବଂ ଟିକେଟିଂ ସିଷ୍ଟମ, ନୂଆ ମାଲ ପରିବହନ କରିଡର, ସେମି ହାଇସ୍ପିଡ କରିଡର ପ୍ରତିଷ୍ଠା ଉପରେ ଗୁରୁତ୍ବ ଦେଇପାରନ୍ତି ଅର୍ଥମନ୍ତ୍ରୀ। ଗତ 2024-25 ରେଳ ବଜେଟରେ ମୋଟ ବ୍ୟୟବରାଦ ପରିମାଣ ଥିଲା 2,52,200 କୋଟି ଟଙ୍କା। ସେପରି 2025-26ରେ ବି ଏହି ପରିମାଣ ଥିଲା 2,52,200 କୋଟି। ମାତ୍ର ଚଳିତ ବଜେଟରେ ରେଳ ବଜେଟ ପରିମାଣ ବଢ଼ିବା ନେଇ ଆଶା କରାଯାଉଛି। ରେଳବାଇର ରାଜସ୍ୱ ବୃଦ୍ଧି, ନୂଆ ପ୍ରକଳ୍ପକୁ ଗୁରୁତ୍ୱ ଦେଇପାରନ୍ତି ନିର୍ମଳା। ମାଲ ପରିବହନ କରିଡର, ମାଲ ପରିବହନ ଟର୍ମିନାଲରେ ଘରୋଇ ପୁଞ୍ଜିନିବେଶକୁ ଫୋକସ୍ କରିପାରନ୍ତି ଅର୍ଥମନ୍ତ୍ରୀ। ସେଭଳି ରେଳପଥର ଆଧୁନିକୀକରଣ କରାଯାଇ ବନ୍ଦେ ଭାରତ ଟ୍ରେନ୍ ଉପରେ ମଧ୍ୟ ଅଧିକ ନିବେଶ କରିବାର ସମ୍ଭାବନା ରହିଛି। ଉତ୍ସର୍ଗୀକୃତ ମାଲ ପରିବହନ କରିଡରରେ ଟ୍ରେନ୍ର ଗତି ଘଣ୍ଟା ପ୍ରତି 50 କିଲୋମିଟର ରହୁଥିବା ବେଳେ ଏହାକୁ 100 କିଲୋମିଟରକୁ ବୃଦ୍ଧି କରିବା ଲାଗି ପଦକ୍ଷେପ ନିଆଯାଇପାରେ। ସେମି ହାଇସ୍ପିଡ ଟ୍ରେନ୍ର ନିରାପତ୍ତା ଏବଂ ପ୍ରଯୁକ୍ତି ଆଧୁନିକୀକରଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ। ଯାତ୍ରୀଙ୍କର ଆରାମଦାୟକ ଯାତ୍ରା ଲାଗି ବି ଅଧିକ ପୁଞ୍ଜି ବ୍ୟୟ କରାଯାଇପାରେ। ଗତବର୍ଷ ରେଳ ବଜେଟରେ ଆଧୁନିକୀକରଣ, ଭିତ୍ତିଭୂମିର ବିକାଶ, ନିରାପତ୍ତା, ଷ୍ଟେସନ ଆଧୁନିକୀକରଣ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଚଳିତ ବଜେଟରେ ଘରୋଇ କ୍ଷେତ୍ରରେ ଅଧିକ ଅଂଶଗ୍ରହଣ, ଆଧୁନିକୀକରଣ, ବିଭିନ୍ନ ପ୍ରକଳ୍ପକୁ ତୁରନ୍ତ ସାରିବା ଉପରେ ଗୁରୁତ୍ୱ ଦିଆଯାଇପାରେ। 2025-24ରେ ବିଭିନ୍ନ ସମ୍ପ୍ରସାରଣ ପ୍ରକଳ୍ପ ଲାଗି 32,235 କୋଟି ଟଙ୍କା ବ୍ୟୟବରାଦ ରହିଥିଲା। ତେବେ ଆଗାମୀ ଦିନରେ ଦେଶରେ 1000 ରୋଡ ଓଭରବ୍ରିଜ୍ ଏବଂ ରୋଡ ଅଣ୍ଡରବ୍ରିଜ୍ ନିର୍ମାଣ ଲାଗି ଯେଉଁ ଯୋଜନା ରହିଛି, ତାହା ବଜେଟରେ ପ୍ରତିଫଳିତ ହେବାର ମଧ୍ୟ ସମ୍ଭାବନା ରହୁଛି।